ପ୍ରଣାମ। ଆଜି ଆମର ଯୋଗ ଭାଇ ଭଉଣୀମାନେ ସମସ୍ତେ ମୋତେ ଭେଟିବାକୁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଯେତେଟା ଅସୁବିଧାରେ ପଡ଼ିଥିଲି ବି ସେମାନେ ସମସ୍ତେ ଆସିକରି ମୋତେ ବହୁତ ସହଯୋଗ କରିଥିଲେ ଆଉ ମୋତେ ଚିକିତ୍ସାଳୟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇଥିଲେ। ଆଉ ସରକାରୀ ସୁବିଧା ବି ଯାହା ଥିଲା, ସେଥିରେ ମଧ୍ୟ ମୁଁ ବହୁତ ସାହାଯ୍ୟ ପାଇଛି ଆଉ ଟ୍ରିଟମେଣ୍ଟରେ ମଧ୍ୟ ମୋର ସଫଳ ହୋଇଛି, କୌଣସି ଅସୁବିଧା ହେଇନି। ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ମଧ୍ୟ ମୋତେ ବହୁତ ଉପକାର କରିଛନ୍ତି। ତେଣୁକରି ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମ ପରିବାର ତରଫରୁ ତାଙ୍କ ପାଖରେ ଆମେ କୃତଜ୍ଞତା ଅର୍ପଣ କରୁଛୁ।
ବାପା ମା?
ତ ମୋ ଭାଇ ଯାଇଥିଲେ ଯଶୋବନ୍ତ ସାହୁ, ଭଉଣୀ ଯାଜ୍ଞସେନୀ ସାହୁ, ସେ ଦୁଇ ଜଣ ମଧ୍ୟ ମୋ ସହିତ 2 ମାସ ରହିକରି ମୋର ବହୁତ ସେବା କରିଛନ୍ତି। ସେଥିପାଇଁ ତାଙ୍କ ପାଖରେ ମଧ୍ୟ ମୁଁ ବହୁତ କୃତଜ୍ଞତା।
ବାପା ମାଆଙ୍କ
ଆଉ ବାପା ମାଆଙ୍କ ଆଶୀର୍ବାଦ ମଧ୍ୟ ମୋ ଉପରେ ଥିବ।
ଥିବାରୁ।
ଥିବାରୁ ଆଜି ମୁଁ ଭଲ ହୋଇ ଘରକୁ ଫେରି ଆସିଛି।
ସମସ୍ତଙ୍କୁ ପ୍ରଣାମ। ଆଜି ଦୀର୍ଘ ଦିନ ପରେ ପ୍ରେମଶିଳା ଭଉଣୀଙ୍କୁ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ନିହେଲେ ଯେନ୍ ପରିସ୍ଥିତି ଥିଲା, ଆମେ ସମସ୍ତେ ତ ଆଶା ହାରି ଦେଇଥିଲୁ। ଭଗବାନଙ୍କର ଅହେତୁକ କୃପା ଆଉ ତାଙ୍କର ବାପା ମାଙ୍କର ଆଶୀର୍ବାଦ ତଥା ତାଙ୍କର ଭାଇ ଆଉ ତାଙ୍କର ଭଉଣୀଙ୍କର ଅଥକ ଅଥକ ପରିଶ୍ରମ ପାଇଁ, ଅଥକ ସହଯୋଗ ପାଇଁ ଆଜି ଭଉଣୀ ତାଙ୍କର ଘରକୁ ପୁଣି ଫେରି ଆସିଛନ୍ତି। ଆଉ ସେଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଡକ୍ଟର ମୁକେଶ ମହାଲିଙ୍ଗ ସାର୍ଙ୍କୁ, ଯିଏକି ତାଙ୍କର ଉଚିତ ପଦକ୍ଷେପ ଉଚିତ ସମୟରେ ନେଇକି ସରାଇରୁ ଆମ୍ବୁଲାନ୍ସ ଯୋଗେ ଏମ୍ସକୁ ପଠାଇବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ତାଙ୍କର ରହିଲା। ତାଙ୍କର ଉଚିତ ପଦକ୍ଷେପ ପାଇଁ ଭଉଣୀ ଆଶୁ ଚିକିତ୍ସା ସେଠାରେ ପାଇଲେ ଆଉ ଖୁବ୍ ଶୀଘ୍ର ସୁସ୍ଥ ହେଇକରି ଘରକୁ ଫେରିଲେ। ସେଥିପାଇଁ ଆମ ସଂଗଠନର ଶ୍ରୀମାନ ରାମଚନ୍ଦ୍ର ସାହୁ ଆଜ୍ଞା, ସସ୍ମିତା ଭଉଣୀ, ଜ୍ୟୋତି ଭାଇ, ସାରିକା ଦିଦି, ଆମର ବାକି ସବୁ ଯାହା ବସିଛନ୍ତି, ଆମ ନୀଳାଚଳ ଭାଇ, ସୁରଜ ଭାଇ, ଲକ୍ଷ୍ମଣ ଭାଇ, ରମେଶ ଭାଇ, ସମସ୍ତଙ୍କୁ, ସଂଗଠନର ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଅମରୀଶ ଭାଇ, ଯିଏକି କ୍ୟାମେରା ପରିଚାଳନା କରୁଛନ୍, ତାଙ୍କର ଭୂମିକା ବି ବହୁତ ରହିଥିଲା। ଏପରି ସଂଗଠନରେ ମିଳିମିଶି ଯଦି ଆମେ କାମ କରିବା, ପରସ୍ପର ଅସୁବିଧାରେ ସମସ୍ତେ ସହଯୋଗ କରିବା, ତାହେଲେ ସଂସାର ରୂପୀ ସମୁଦ୍ରରେ ଯେଡ଼େ ବଡ଼ ତୁଫାନ, ଯେଡ଼େ ବଡ଼ ଝଡ଼ ବାତ୍ୟା ଆସିଲେ ମଧ୍ୟ ସମସ୍ତେ ମିଳିମିଶି ଆରାମସେ ଆମେ ସେସବୁଥିରୁ ପାର ହେଇପାରିବା। ଏଇ ପ୍ରାର୍ଥନାର ସହିତ ମୁଁ ପୁଣି ଥରେ ମହାଲିଙ୍ଗ ସାର୍ଙ୍କୁ ଧନ୍ୟବାଦ ଦେଉଛି ତାଙ୍କର କାର୍ଯ୍ୟକ୍ରମ ପାଇଁ।
ଓମ୍।